ତମ ବା
କିଅଣରେ ବାବା ହଉଛୁ?
ତମ ବାପା ତିଆରି କରିଥିଲା।
ଏ ଚିହ୍ନିଛୁ ନା ମତେ?
ନାଇଁ, ତମ ଚିହ୍ନି ନେଇକି ଥରେ ଦିଥର ଲୋକାଲରେ କୋଉଠି ଦେଖିଛି। ହଁ ତ, ତମକୁ ଡମଣାରୁ ଡୁମଡୁମା ଭିତରେ କୋଉଠି ଦେଖିଛି।
ଏ ସମ୍ମାନ ଭାବେ ହାଜତରେ ପୁରେଇ ଦେବାର ଏକ।
ତମ ହଁ ହଁ।
ବନ୍ଦ କର ସେ ହା ହା।
ହାଜତରେ ପୁରେଇ ଦେଲେ ମୁଁ ଗୋଟେ କୋଉଠି ପୁରେଇ ଦେବିନି କି?
ଆଁ?
ତ ମତେ ଚିହ୍ନିଛ ନା? ଏଇ ଗା ଗା ଗା।
ଏଇ ଗୀତ ଗାଇବୁ କିରେ?
ଗାଡି କାହାର ଜାଣିଛ?
ହେ, ଗାଡି ଯାହାର ହଉ, ନୋ ଏଣ୍ଟ୍ରି ପୁରେଇଛି ମାନେ ଡବଲ ଚାଲାଣ ଦବାକୁ ପଡିବ ରେ ପୁଅ।
ଏ ଭାରି କାଟିଲା ବା ବା।
ହେ, ବନ୍ଦ କର ସେ ବା ବା ହଉଛୁ, ଦେଖିବୁ ଏଇନେ।
ବାଲା ଭାଇ କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ବ୍ରହ୍ମଦା ପାଟିସିଂହର ଗାଡି।
ବାବା ବାବା, କର୍ପୋରେଟର ଗାଡି କି? ମତେ ଆଗରୁ କହିବାର ଥିଲା ରେ।
ଏବେ ଜାଣିଲ ତ, କର୍ପୋରେଟର ଗାଡି ହାତ ଦବ ମାନେ ତମ ଚା ଚା
ମୁଁ ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ କିରେ?
ତାପରେ ଘର ଭିତରେ ବସି ଖ ଖ
ହେ, ବନ୍ଦ କର ସେ, ଦେଖିବୁ ଏଇନେ ଖ ଖ ହଉଛୁ।
ଖଞ୍ଜଣି ବଜଉଥିବ। ଏକାଥରେ ତମ ପୋଲିସ ପଳେଇ ଛାଡ଼ିବ। ଦିଅ, ମୋ ଗାଡି କେମିତି ଲେଟ୍ କରିବ।
ଏଇ ଗାଡି ଚାବି ନେବୁ?
ହଁ, ଦିଅ।
ଗାଡି ଚାବି ନବୁ କିରେ? ଏଇ କିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ହେ?
ହଁ।
ହେ, ଥା ଥା ନୁହେଁ, ଯା ଯା।
ଥାପଡ଼ ମାରିଲ।
ହେ, ଚୁପ୍। ଏ କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣିନୁ ହେ, ବୋଇଲେ ଜାଣିନୁ ହେ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? ସମାନ ଭାବେ 1000 ଟଙ୍କା କାଢରେ।
କଣ 1000 ଟଙ୍କା?
କାଢ କାଢ, 1000 ଟଙ୍କା କାଢ, ଲେଟ୍ କରନା, କାଢେ 1000 ଟଙ୍କା।
ଶଳା ନୋ ଏଣ୍ଟ୍ରିରେ ପୁରେଇ ଦେଲେ ହଜାରେ।
ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
କଣ ଦି 2000?
ଆଉ ଟିକେ ଡେରି କଲେ 3000 ପଡିବ।
କଣ କି?
ହେ, ଚୁପ୍। କେତେ କିତିକି ଯାଉଛୁ, କେତେ କିତିକି ଯାଉଛୁ, କାଢ କାଢ ଟଙ୍କା କାଢ, କେତେ ବିଜି ବିଜି ହଉଛୁ କହିଲୁ।
ଆରେ ମୋ ପାଖରେ ପା ଟଙ୍କା ନାହିଁ।
ଏଇ, ମତେ ବିଜୟ କମ ନା ହେ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ ହେ।
ତମ ବି ବି
ହେ, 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 କିଅଣ ରେ ବି? ହେ, ବନ୍ଦ କର ସେ ବି।
ତମ ବିଚାରଣ ଓ ଦ ଦ।
ହେ, ତୋ ଦ ଧ ନ ସବୁ ରଖେ, ତା ନହେଲେ ତୋ ଧକୁ ଧରି ଦେବି ଉଗାଡ଼ି, ନାମ ନବୁରେ ପୁଅ।
ଦରମା ମିଳିନି ପା।
ଦରମା ମିଳିନି?
କଣ 10 ତାରିଖରେ ଦରମା ମିଳିବ।
ଆଉ ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା, 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର ଏକା।
ମୁଁ କଣ ଏତେ ବାଟ ଏଇନା ଚାଲି ଚାଲି ଯିବି?
ହେ, ତୁ ଚାଲି ଚାଲି ଯା କି ହେଲିକପ୍ଟର ଯାଏ, ତତେ ଛାଡିବାର ନାହିଁ କହିଲି, ତତେ ଛାଡିବାର ନାହିଁ। ଜାଣିଛୁ ନା, ଆମ ସାରେ ବଡ ଅଫିସର, ସାମାନ୍ୟ ଦକ୍ଷିଣୀ ଆନ୍ଧ୍ରାଏ, ସେ କାହାକୁ ହେଲେ ଛାଡିବାର ନାହିଁ। ଏଇ ସାର୍ ଆସିଗଲେ, ଇନ୍ସପେକ୍ଟର ସାହିଲ ସାର୍।
ଶୁଣ ଦଳବାବୁ, ଏ ଟ୍ରାଫିକ ଏରିଆରେ ଜିରୋ ଟଲରେନ୍ସ ଜୋନ୍।
ସାର୍।
ଏ ଜୋନ୍ରେ ଯେ ସାମାନ୍ୟତମ ଭୁଲ କରିବ ତାକୁ ସ୍ପେୟାର କରିବାର ନାହିଁ। ଗାଡ଼ି ସିଜ୍ କରିବ, ଥାନାକୁ ଆସି ଚାଲାଣ କାଟିବ, ତାପରେ ଗାଡ଼ି ଛାଡ଼ିବ।
ଆରେ ଆଜିକାଲି ଡ୍ୟୁଟି କରିବାକୁ ଡର ଲାଗେ, ଲୋକ ଏମିତି ଗାଡ଼ି ଚଲେଇଲେ ତମ ଉପରେ ଏମିତି ଚଢିଯିବେ, କି ସ୍ପିଡି। ଆଉ ସେଇଥିପାଇଁ ସାର୍ କୋଉ ଖୁଣ୍ଟ ମୂଳରେ ଗଛ ମୂଳରେ ଡ୍ୟୁଟି କରୁଛି। ଯଦି ମାଡ଼ ହବ ସିଏ ମରିଯିବେ, ମୁଁ ବଞ୍ଚିଯିବି। ତାପରେ ମଦ ଖାଇକି ଗାଡ଼ି ଚଲେଇଲେ ମଣିଷ ଦେଖାଉନାହାନ୍ତି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ଆହୁରି ଭୟଙ୍କର।
Sir, sir.
ସେମାନେ ନିଜ ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତା ପ୍ରତି ବିପଦ ଅଛି। Don't excuse anybody by any means. ତମେ ଟ୍ରାଫିକ ପୋଷ୍ଟ ରେଟ୍ କଣ କରୁଛ? ଦଳବାବୁ, ଏ ଫାଇଲଟା ନିଅ, ଯା ତମେ ତମ ଡ୍ୟୁଟି କର, ଯାଅ।
କଥା କିଣିକି ସାରେ, ଏ ନୋ ଏଣ୍ଟ୍ରି ଗାଡି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟିଛି, ଦଉନି, ପାଖରେ ପଇସା ନାହିଁ ବୋଲି କହୁଛି।
ଆରେ ପେନସିଲ ତମେ?
ନ ନ।
ହେ ନା ନୁହେଁ 10।
ର, ମୋର ପଶୁ ନେଇ 10। ନମସ୍କାର ସାହିଲ ସାର୍।
ହୁଁ।
ସାର୍, ଆପଣ ଏଇ ଥାନାରେ ଅଛନ୍ତି?
ହଁ।
ଆମର ଟେନସନ ନାହିଁ ଆଉ।
ମାନେ?
ସୁହାନୀ ମ୍ୟାଡ଼ାମ ପା ଗାଡ଼ିରେ ବସୁଛନ୍ତି।
ମାନେ ତମେ ସୁହାନୀକି ନେଇକି ଆସିଛ?
ଆଜ୍ଞା, ଆଜ୍ଞା, ଟିକେ ମାର୍କେଟ ବୁଲାଇ। ଓ ମ୍ୟାଡ଼ାମ।
କିଅଣ ରେ?
ସୁହାନୀ ମ୍ୟାଡ଼ାମ କିଏ ଜାଣିଛ କି? ସୁହାନୀ ମ୍ୟାଡ଼ାମ ଆଉ ତମ ସାର୍ ସାହିଲ ସାର୍ ଦି ଜଣ ଦି ଜଣଙ୍କୁ ଭଲ ପାଉ ହଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ। ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ ଦେବି।
ଭୁଲ କରିଛ, ଚାଲାଣ କଟିବ। ଯଦି ପାଖରେ ପଇସା ନାହିଁ ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଆଣି ଚାଲାଣ କାଟି ତମ ଗାଡ଼ି ନେଇଯାଅ।
ଆପଣ ସୁହାନୀ ମ୍ୟାଡ଼ାମ ପାଖକୁ ଟଙ୍କା ନେବେ?
ୟେସ୍, ରୁଲ is rule. କାନୁନ ସମସ୍ତଙ୍କ ପାଇଁ ସମାନ।
ବୋଇଲେ ଜାଣିନ ହେ, ଆମ ସାରଙ୍କ ପାଖରେ ଦୋ ନମ୍ବରୀ ଚଳିବନି ରେ ବାପ।
ଏଇ ଛୋ ଛୋ।
ହେ, କିଅଣ ରେ ଛଅ ଛଅ ହଉଛୁ?
ଛୋଟିଆ ଭୁଲ ପାଇଁ ଆପଣ 1000 ଟଙ୍କା ଫାଇନ ନେବେ?
ଏଇ ଛୋଟିଆ ଭୁଲ ପାଇଁ ଫାଇନ ଦେଲେ କାଲି ବଡ଼ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆଉ ଯଦି ତମେ ସେମ୍ ଛାଡ଼ିଦେବି ତାହେଲେ ବାରମ୍ବାର ତମେ ସେ ଭୁଲକୁ ଦୌଡ଼ିବ। ଯାଅ ଯାଅ, ତମେ ବ୍ୟାଗରୁ ଟଙ୍କା ଆଣି ଚାଲାଣ କାଟି ଗାଡ଼ି ନେଇଯାଅ।
ଏଇ ଶୁଣିଲୁ ନା ନାଇଁ ରେ? ଏ ଛିଡା ହେଇଛୁ କିଅଣ ରେ? ଯାଉନୁ। ଏ ଯା ହେ, ଯାଉଛି ଯାଉଛି ହଉଛୁ, ଯା।
ହେ, ଟାଟା ବାଇ ବାଇ କରନା ଯା।
ଟାଣୁଆ ଅଫିସର ଭଲ।
ବୋଇଲେ ଗୋଟେ କଥା କହିବି ସାରେ ଆପଣଙ୍କୁ, 100 ସାଲୁଟ। ଆପଣ କଣ କହିଲେ ଛାଡୁନାହାନ୍ତି। ଯାହାକୁ ବାହା ହେବେ ତାଠୁ ବୋଇଲେ ଫାଇନ କାଟିଦେଲେ।
ଯୁକ୍ତି ତର୍କ କର ବସ।
ହାତ ଛାଡ଼ କହୁଛୁ।
ଚୁପ୍। ସାର୍, ଦେଖନ୍ତୁ ସାର୍, ଏ ବାବୁ ଜଣକ ଟ୍ରାଫିକ ନିୟମ ନ ମାନି ଆଗକୁ ଗଲେ, ଗୋଟେ ରିକ୍ସା ବାଲା ଧକ୍କା କଲେ। ମୁଁ କହିବାରୁ ମ୍ୟାଡ଼ାମ ଯୁକ୍ତି ତର୍କ କରୁଛନ୍ତି ସାର୍।
I don't care. କଣଟା ବାଜିଗଲା ବେ? ଏ, ତୁ ଠିକ ସେ ଡ୍ୟୁଟି କରୁଛୁ? ଆବେ ସେ ଗଛ ପାଖରେ ଠିଆ ହେଇ ଡ୍ୟୁଟି କରୁଛୁ, ତୁ କଣ କହିବୁ? ଏ, ପୋଲିସ ଚାକିରି କରିବା ପାଇଁ ତ ଫିଟନେସ୍ ଅଛି। କୋଉ ଅଫିସରଟା ତୋତେ ଚାକିରି ଦେଇଛୁ?
ଦେଖନ୍ତୁ ସାର୍, କେମିତି କଥାବାର୍ତ୍ତା କରୁଛି, ମଦ ପିଇଛି ପୁଣି କେମିତି କଥାବାର୍ତ୍ତା କରୁଛି।
ହଁ ବେ, ପିଇଛି ମଦ, କା ବୋପା ପଇସାରେ ପିଇନି।
Behave yourself! On duty ପୋଲିସକୁ ଇନସଲ୍ଟ କଲେ ହାତରେ ହାତ କଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ ପୋଲିସ, ପୋଲିସ ବୋଲି ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ଆଁ? ତୁ ମତେ ଇନସଲ୍ଟ କରିଛୁ, ମୁଁ କହିଲା ବେଳକୁ ତୋତେ କଣ ପାଇଁ ବାଧୁଛି ମ? ସାର୍, ତାକୁ କୁହ ମୋ ସହିତ ଭଦ୍ର ଭାବରେ କଥାବାର୍ତ୍ତା କରୁ, ଆଉ ତାକୁ ଚିହ୍ନେଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ସେଥିରେ ପୁଣି ମଦ ପିଇଛ। ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୋଲିସ ଭଦ୍ରାମି ଶିଖେଇବ?
ବୋଇଲେ ଜାଣିନ ହେ, ଆମ ସାରେ ଭାରି ଷ୍ଟ୍ରିକ୍ଟ, ସେ କାହାକୁ ହେଲେ ଛାଡ଼ିବାର ନାହିଁ ହେ।
ଆରେ ରହ ମ, କନେଷ୍ଟବଳଟା ବହୁତ ବଡ ବଡ କଥା।
ଆରେ ଜଷ୍ଟିସ୍ ଛଡ଼ା ଆକ୍ସନ ନେବାକୁ ବାଧ୍ୟ କରନି, ଆଉ ତା ନହେଲେ
କଣ କରିବ? ମୁଁ ପଚାରୁଛି, କଣ କରିବ? ମୋ ହାତରେ ହ୍ୟାଣ୍ଡକଫ ପକେଇବ, ମତେ ଜେଲରେ ରଖିବ? ପକାଅ ହ୍ୟାଣ୍ଡକଫ, ପକାଅ ମତେ ଜେଲରେ, ପକାଅ ମୋ ହାତରେ ହ୍ୟାଣ୍ଡକଫ।
ସାର୍, ୟା ନାଁରେ 5000 ଟଙ୍କା ଚାଲାଣ କାଟ।
ଏ ଚାଲ ମ, 5 ଟଙ୍କା ଦବାର ନାହିଁ। ତୋ ସାରୁଙ୍କ ସେ କଣ ଆକ୍ସନ ନେବା କଥା ନିଅନ୍ତୁ। ଦେଲୁ ଦେଲୁ, ମାଚିସଟା ଦେଲୁ।
କଣ ମାଚିସ୍ ଦେଇଥିଲୁ ମତେ? ତୋର ବହୁତ ସାହସ, ତୁ ସାର୍ ପାଖରେ ସିଗାରେଟ ପାଠ ପଢୁନି।
ଓ, ତୋ ସାରଙ୍କ ଆଗରେ ସିଗାରେଟ ଟାଣିଲେ ସେ ମତେ ଜେଲରେ ରଖିବେ? ଏ ଚାଲ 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 ଚାଲ। ତୋ ପାଇଁ ତୋ ସାର୍ କଣ ମୋ ପାଇଁ okay.
Cigarette smoking at public place is punishable offense as the act of IPC.
ସର୍ବସାଧାରଣରେ ସିଗାରେଟ ଟାଣିବା ଆଇନଗତ ଅପରାଧ। ଏ ବୁଝିପାରିବ ନାହିଁ ନା?
ମତେ ବୁଝିବା ଦରକାର ନାହିଁ, ମୋ ଚାବିଟା ଦେ।
ଧଳବାବୁ, ଆଉ ଗୋଟେ ଟ୍ୟାକ୍ସି କରି ଘରକୁ ପଠେଇ ଦିଅ। ଏ ଠିକ ସେ ଚାଲିପାରୁନି, ଗାଡ଼ି କଣ ଚଲେଇବ? ଯା ଯା ଯା, ଘରକୁ ଯାଅ। ଧଳବାବୁ, ଏଇଟା ନେଇଯାଅ।
ତାମାନେ ତମେ ମୋ ଚାବି ଦବନି?
What are you? ତମେ ମଦ ପିଇଛ, ଏହାପରେ ଡ୍ରାଇଭିଂ କଲେ ନିଜ ଜୀବନ ପ୍ରତି ବିପଦ ଅଛି। ମୁଁ ତମ ଭଲ ପାଇଁ କହୁଛି। ଯା ଯା ଯା, ଘରକୁ ଯାଅ। ଧଳବାବୁ, ଏଇଟା ନେଇଯାଅ।
ଠିକ ଅଛି, ଠିକ ଅଛି, ମୁଁ ପଳେଇବି ପଳେଇବି। ହେଲେ ଟ୍ୟାକ୍ସି ଭଡ଼ାଟା? ଟ୍ୟାକ୍ସି ପୁଣି ଭଡ଼ା ନବ କି ନାହିଁ? କାଢ କାଢ କାଢ, ଟ୍ୟାକ୍ସି ଭଡ଼ା କାଢ, ମୁଁ ପଳେଇବି। କାଢ। Thank you. Thank you, thank you, thank you. ଚାଲ ଉଠ। ଏ ଗଣେଶ ଭଳିଆ ମତେ ଗାଡ଼ିରେ ବସିବା।
ଧଳବାବୁ, ତମେ ଆନାରେ କେତେ ଟଙ୍କା ଚାଲାଣ କାଟିଛ?
5000 ସାର୍।
ଠିକ ଅଛି, ମୁଁ ତମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦଉଛି, ତମେ ଆନାରେ ଚାଲାଣ କାଟିଦବ।
କଣ ସାର୍, ମୁଁ କିଛି ବୁଝିପାରୁନି। ଆପଣ ତ କାହାରିକୁ ଛାଡ଼ିବା ଲୋକ ନୁହନ୍ତି। ଯୋଉ ମ୍ୟାଡାମକୁ ମ୍ୟାରେଜ କରିବି, ସେ ମ୍ୟାଡାମ ପାଖକୁ ଚାଲାଣ କାଟିଲେ, ଇଏ ଟୋକା ପୁଣି ଏମିତି ଛାଡ଼ିଦେଲେ, ପୁଣି ଟ୍ୟାକ୍ସି ଭଡ଼ା ଦେଲେ।
ବେଳେବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ଏମିତି ବିବଶ କରାଏ।
ମତେ ଲାଗୁଛି ଆପଣ ଏଇ ଲୋକଟାକୁ ଜାଣିଛନ୍ତି ସାର୍। ସେ କେମିତିକା ଆପଣଙ୍କ ସହିତ କଥାବାର୍ତ୍ତା କଲା, ମତେ ଲାଗିଲା ଆପଣଙ୍କୁ ସେ ଜାଣିଛନ୍ତି।
ତମେ ଠିକ କହିଛ। ଇଏ ମୋ ସାନ ଭାଇ। ବାଜେ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେଇ ସେମିତି ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି, ସେ ଯେମିତି ଭଲ ବାଟକୁ ଫେରି ଆସୁ। ଯାଅ ଯାଅ ଯାଅ, ତମ ଡ୍ୟୁଟି କରିବ, ଯାଅ ଯାଅ। ହ୍ୟାଲୋ, ଆରେ ସୁହାନି, ଆରେ ମୁଁ ଥାନାରେ ଅଛି। ଆରେ ବାବା, ଗୋଟେ ଅର୍ଜେଣ୍ଟ କାମରେ ଅଛି। ଓକେ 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 ଓକେ, ମୁଁ ଘରକୁ ଯାଇ ତମ ସହିତ ଦେଖା କରିବି। ଓକେ। ବାବୁ, ଏଠି
ପରିସ୍ଥିତି ଏମିତି ହେଇଛି, ଆସିବା ପାଇଁ ବାଧ୍ୟ ହେଲି। ଭଗବାନଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ନା କିଛି?
ମୁଁ ଆଉ ପାରୁନି ସାହେବ ବାବୁ। ନା ଦେହରେ ଶକ୍ତି ଅଛି, ନା ମନରେ ବଳ ଅଛି। ବେଳେ ବେଳେ ଲାଗୁଛି ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ।
କିପ୍ ପେସେନ୍ସ, ଭଗବାନ ସବୁ କିଛି ଠିକ କରିଦେବେ। ଆପଣ ଜଣେ ପୋଲିସ ଅଫିସର। ମାଇ ଗଡ୍, ଠିକ ଅଛି, ଆସନ୍ତୁ ମୋ ସାଙ୍ଗରେ।
ଆଜ୍ଞା।
ଆସନ୍ତୁ। ଏ ସୁହାନି, ଏ କଣ ହଉଛି?
ବାବୁଙ୍କୁ କରେଇ ଲାଗିଲା ବୋଧେ। ଆଚ୍ଛା, ଆମ ଡ୍ରାଇଭର ତମକୁ କଣ କହିଲା? ମୋଠୁ ଫାଇନ୍ ନବ?
ହଁ।
ମୋଠୁ?
ହଁ।
ଠିକ ଅଛି, ମୁଁ ତ ଫାଇନ୍ ଦେବି ଦେବି, କିନ୍ତୁ ତମଠାରୁ ମୁଁ ଡବଲ ଫାଇନ୍ ଆଦାୟ କରିବି।
ସୁହାନି, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ତମେ ଘରକୁ ଯାଅ, ଫେରିଲେ ମୁଁ ତମ ସହିତ ଦେଖା କରିବି, ଓକେ?
ନୋ, ତମ ଗାଡ଼ିକୁ ଫାଇନ୍ କରିଛ, ମୁଁ ମାର୍କେଟ ଯିବି କେମିତି? ଘରକୁ ଯିବି କେମିତି? ତମେ ଯେତେବେଳେ ଗାଡ଼ିରେ ମାର୍କେଟ ଯିବ, ତମେ ଦେଇ ତମ ଗାଡ଼ିରେ ଘରେ ଛାଡ଼ିବ, ହେଲା?
ଏ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବାବାଙ୍କ ସହିତ ଯିବା ମୋ ନିହାତି ଜରୁରୀ, very very urgent.
I don't anything. ତମେ ଯିବା କଥା ଯାଅ, କିନ୍ତୁ ଫେରିବା ପର୍ଯ୍ୟନ୍ତ ତମକୁ ଏଇଠି ଅପେକ୍ଷା କରିବି।
ସୁହାନି, ତମେ କାହିଁକି ଏମିତି ଜିଦ୍ କରୁଛ କହିଲ? ତମ ଅଯଥା ଯୁକ୍ତି କରୁଛ।
ମୁଁ କଣ କରିବି କହୁନ? ଡ୍ରାଇଭର କହିଲି, ସେ ଗାଡ଼ି ନେଇ ଘରକୁ ପଳେଇଲା। ମୁଁ ମାର୍କେଟ ଯିବି, କିନ୍ତୁ ମାର୍କେଟରେ ମୋର ବହୁତ କାମ ଅଛି। ଘରକୁ ଫେରିବି କେମିତି? ତମେ ଯଦି ତମ ଗାଡ଼ିରେ ମାର୍କେଟ ଯିବ, ତମେ ନେଇ ଘରେ ଛାଡ଼ିବ, ହେଲା?
ନାଇଁ ସୁହାନି ମା, ସାହିଲ ବାବୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାଟା ନିହାତି ଜରୁରୀ।
ଅଙ୍କଲ, ମୁଁ ମନା କରୁନି, ସେ ଯିବା କଥା ଯାଆନ୍ତୁ, କିନ୍ତୁ ଫେରିବା ପର୍ଯ୍ୟନ୍ତ ତାଙ୍କୁ ମୁଁ ଏଇଠି ଅପେକ୍ଷା କରିବି।
ଓ ସୁହାନି, ତମେ କାହିଁକି ଏମିତି ଜିଦ୍ କରୁଛ କହିଲ? ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ତମେ ଟିକେ ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନ। ଆଜି ଜଣା ପଡିବ ପ୍ରକୃତରେ ତମେ ମତେ କେତେ ଭଲ ପାଉଛ। ଆରେ, ଆମ ତ ବାହାଘର ହେଇଯିବ, ମତେ ଅଧା ବାଟରେ ଛାଡ଼ି ଚାଲିଯିବ ନା କଣ?
ଏ ବାବା, ତମେ କୁଆଡ଼େ ଯେ କୁଆଡ଼େ କଥା ଆଣି କହୁଛ।
ନାଇଁ ସୁହାନି ମା, ତମେ ସେମିତି କୁହନି। ସାହିଲ ବାବୁ ତମକୁ ତାଙ୍କ ନିଜ ଜୀବନ ଠାରୁ ବି ବେଶୀ ଭଲ ପାଆନ୍ତି।
ଓକେ, ପ୍ରୁଭ୍ ଇଟ୍। ଖାଲି କଣ କଥାରେ କହିଲେ ହବ ନା କଣ? ପ୍ରମାଣ ଦବାକୁ ପଡିବ ନା ଆଉ।
କଣ?
ହଉ ହେଲା ସାହିଲ ବାବୁ, ମୁଁ ଘରକୁ ଯାଉଛି, ଆପଣ ସୁହାନି ମାଙ୍କୁ ନେଇ ଯାଆନ୍ତୁ।
ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଫେରିଲେ ଆପଣଙ୍କୁ ଦେଖା କରିବି। ଜମା ବ୍ୟସ୍ତ ହେବେନି, ମୁଁ ଅଛି, ସବୁ କିଛି ଠିକ କରିଦେବି।
ଶୀଘ୍ର ଆସିବେ, ମୁଁ ଅପେକ୍ଷା କରିଥିବି।
ଓକେ, ଆପଣ ଯାଆନ୍ତୁ।
Thank you, thank you, love you my sweetheart. ଏବଂ କନଫର୍ମ ହେଇଗଲି, ତମେ ଅଧା ବାଟରେ ଛାଡ଼ି ମତେ କୁଆଡ଼େ ଯିବନି।